ପିତାଙ୍କ ଅନ୍ତେ ପୁତ୍ର ପାଉନି ବାସସ୍ଥାନ। ଏପରି ଏକ ଦୁଃଖଦ ପରିସ୍ଥିତି ଯାଜପୁର ରୋଡ ଅଦାଲତ ସମ୍ମୁଖରେ ଦେଖିବାକୁ ମିଳିଛି। ଗୋଲଖ ବେହେରାଙ୍କ କ୍ଷେତ୍ରରେ ସତେ ଯେମିତି ମାଡ଼ିବସିଛି ସବୁକିଛି ଦୁଃଖ। କାରଣ ଆଜକୁ 10 ବର୍ଷ ତଳେ ଗୋଲଖଙ୍କ ପିତା ମଧୁ ବେହେରାଙ୍କ ଦେହାନ୍ତ ପରେ ତାଙ୍କ ସମ୍ପତ୍ତିକୁ ଦଖଲ କରିବା ଅଧିକାର କେବଳ ତାଙ୍କ ସନ୍ତାନ ସନ୍ତତିଙ୍କର ଥିଲା। ଗୋଲଖ ହେଉଛନ୍ତି ଦୁଇ ଭାଇ ଗୋଲଖ ଏବଂ ଅଲେଖ, ତା ସହିତ ତିନି ଭଉଣୀ। ଘର ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ତରାଇଲ ଗ୍ରାମରେ। ତିନି ଭଉଣୀଙ୍କ ବିବାହ ପରେ ଦୁଇ ଭାଇଙ୍କ ମଧ୍ୟରେ ସମ୍ପତ୍ତି ବିବାଦ ଲାଗି ରହିଥିଲା। 2023 ମସିହାରେ ଗୋଲଖ ମରଣାନ୍ତକ ଆକ୍ରମଣର ଶିକାର ହୋଇ ଜୀବନ ମରଣ ସହ ସଂଘର୍ଷ କରି ସୁସ୍ଥ ହେବା ପାଇଁ ତାଙ୍କ ଶ୍ୱଶୁର ଘରେ ରହି ଚିକିତ୍ସିତ ହେଉଥିଲେ। ତେବେ ସାଙ୍ଗରେ ତାଙ୍କ ଧର୍ମପତ୍ନୀ, ଛୋଟ ଛୋଟ ଦୁଇ ଝିଅ ନିଜ ଘରେ ରହିବା ପାଇଁ ମାନ୍ୟବର ଅଦାଲତଙ୍କ ଠାରୁ ନ୍ୟାୟ ପାଇଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଟମକା ଥାନା ଅସମର୍ଥ ଥିବା ନେଇ ଅଭିଯୋଗ ଆଣିଛନ୍ତି ଗୋଲଖ।
ଦୀର୍ଘ 3 ବର୍ଷ ଧରି ପରମା ପୁଷ୍ଟି ଆଉ ମୋ ଭାଇ ଶାନ୍ତିଲତା ବେହେରା, ମୋ ଭାଉଜ ଆଉ ପ୍ରତିମା ବେହେରା ଷଡ଼ଯନ୍ତ୍ର କରି ମୁଁ ସନ୍ଧ୍ୟାବେଳେ ମୋତେ ଆଟେମ୍ପ୍ଟ ଟୁ ମର୍ଡ଼ର ଉଦ୍ୟମ କରି ମୁଣ୍ଡକୁ ଭୁଜାଲି ଦ୍ୱାରା ହାଣିଦେବା ସତ୍ତ୍ୱେ ମୁଁ କଟକରେ କାଜୁଆଲିଟିରେ ଆଡ଼ମିସନ୍ ହେଇ 8 ଦିନ ରହିବା ସତ୍ତ୍ୱେ ମରିଯିବା କଥା, ମୋ କର୍ମଫଳକୁ ନେଇ ମୁଁ ଜୀବିତ ରହିଛି। କିନ୍ତୁ ତାପରେ ମୁଁ ଆସିକି ଟମକା ଥାନାରେ ଏଫଆଇଆର୍ ଦେବା ସତ୍ତ୍ୱେ ଟମକା ଥାନାବାଲା ମୋ ପ୍ରତି କିଛି ଆକ୍ସନ୍ ନେଲା ନାହିଁ। ଆଉ ଏସ୍ ପି ଅଫିସ ମୁଁ ଯିବା ସତ୍ତ୍ୱେ ଆକ୍ସନ୍ ନେଲେ ଯଦିଓ ଶୋଚନୀୟ ନୁହଁ। ଟମକା ଥାନାରେ ମୋ ଅପୋଜିଟ୍ ଭାଇ ଅଲେଖ ବେହେରା ଆଉ ମଦନ ସାହୁ ପରଡ଼ାପାଳ ଆଉ ପରମା ପୁଷ୍ଟିର ଭିଣେଇ ଯାଇକି ଲକ୍ଷେ ଟଙ୍କା ପାଖାପାଖି ଟଙ୍କା ଦେଇ ଥାନାଟାକୁ କ୍ୟାପଚର୍ କରିଦେଲେ। ମୁଁ ନ୍ୟାୟ ପାଇନି ନାହିଁ ଠିକ୍ ରୂପେ। ଆମର କୋର୍ଟକୁ ଆସି କହ୍ନେଇପୁର କୋର୍ଟ ଆସି ଗୋଟେ ପାର୍ଟିସନ୍ ସୁଟ୍ କେସ୍ କରିଥିଲି, ତାଙ୍କୁ କିଛି ଫରକ ପଡ଼ିଲାନି। ତାପରେ କ୍ରିମିନାଲ୍ ମାଡ଼ପିଟ କେସ୍ କଲି, କରିବା ସତ୍ତ୍ୱେ ମାଡ଼ପିଟ କେସ୍ରେ ମୁଁ ନ୍ୟାୟ ଠିକ୍ ରୂପେ ପାଇପାରୁନି।
ଅପରପକ୍ଷେ ଆଇନର ଗଳାବାଟ ଦେଇ ଅଦାଲତ ଦେଇଥିବା ରାୟକୁ ଦିଗହରା କରାଯାଉଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ଧର୍ମପତ୍ନୀ। ଓଡ଼ିଶାରେ ପିତାଙ୍କ ମୃତ୍ୟୁ ପରେ ସମ୍ପତ୍ତି ଉତ୍ତରାଧିକାରୀ ତାଙ୍କ ସନ୍ତାନ ସନ୍ତତି ରହିପାରିବେ, ଯାହା ପାଇଁ 1956 ଦ୍ୱାରା ପରିଚାଳିତ ଉତ୍ତରାଧିକାରୀ ଆଇନ ବଳବତ୍ତର ରହିଛି। କିନ୍ତୁ ଏହା ସତ୍ତ୍ୱେ ବି ତାଙ୍କୁ ନ୍ୟାୟ ପାଇଁ ଦୀର୍ଘ ବର୍ଷ ଅପେକ୍ଷା କରିବାକୁ ପଡୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେ ନ୍ୟାୟ ଭିକ୍ଷା କରିଛନ୍ତି।
ଶାନ୍ତି ବେହେରା।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କ ଉପରେ ଯୋଉ ଆକ୍ରମଣ ହେଇଛି?
ମୋ ସ୍ୱାମୀକି ମୋ ଦେଢ଼ଶୁର ଅଲେଖ ବେହେରା ଆଉ ଶାନ୍ତିଲତା ବେହେରା ଆଉ ପରମା ପୁଷ୍ଟି ଆମ ଗାଁର, ସିଏ ମୋ ସ୍ୱାମୀକି ସନ୍ଧ୍ୟାବେଳେ ମାନେ କହିଲେ ଭଦ୍ରଲୋକି ହିସାବରେ ଆସିଲେ, କିନ୍ତୁ ଭଦ୍ରଲୋକି ସିଏ ହେଇକି ବି ହାତ ଧରିକି ମୋ ସ୍ୱାମୀକି ମୋ ଦେଢ଼ଶୁର ଅଲେଖ ବେହେରା ମାଇଲେ, ମୁଣ୍ଡକୁ ଭୁଜାଲିରେ ହାଣି ଦେଇଥିଲେ। ମୁଁ କଟକ ମେଡ଼ିକାଲ ନେଇଥିଲି, କାଜୁଆଲିଟିରେ ଆଡ଼ମିସନ୍ କରିଥିଲି। ତାପରେ ମୁଁ ଘରକୁ ଆସିକି ମୁଁ 6-7 ଦିନ ପରେ ଯାଇକି ମୁଁ ଦେନି, 8 ଦିନ ପରେ ମୁଁ ଯାଇକି ଦେନି, ଥାନାରେ ଏଫଆଇଆର୍ ଦେନି। ଏଫଆଇଆର୍ ରଖିଲେ, କେସ୍ କରିବେ ବୋଲିକି କହିଲେ, କେସ୍ ବି କଲେ, କିନ୍ତୁ ଦଫା କମେଇ ଦେଲେ। ତାପରେ ମୋ ମାନେ ତାକୁ କିଛି ଆରେଷ୍ଟ ଫାରେଷ୍ଟ କଲେ ନାହିଁ। ତାପରେ ମୁଁ ଗନି ପାଣିକୋଇଲି ଏସ୍ ପି ଅଫିସ୍ ଗନି। ତାର ଏସ୍ ପି ଅଫିସରେ କହିଲେ ଯେ ତାକୁ ଫୋନ୍ କରିକି ଥାନାକୁ କହିଲେ ଯେମିତି ସେ ଖାଲି ନେଲେ, ମାନେ ନେଇକି ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ବି ହେଇନି ତାକୁ ବେଲ୍ରେ ବାହାର କରିଦେଲେ।
ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।